ନମସ୍କାର ଦର୍ଶକ ବନ୍ଧୁ, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ ଓ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଏବେ କାରଗିଲ ବିଜୟ ଦିବସ ଯାଇଛି। ସେହି କାରଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ବୀର ଯବାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଦେଶବାସୀ ଜୁଲାଇ 26 ତାରିଖକୁ କାରଗିଲ ଦିବସ ରୂପେ ପାଳନ କରୁଛନ୍ତି। ଆଜି ସେହି କାରଗିଲ ଯୁଦ୍ଧ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବା। କାରଗିଲ ଯୁଦ୍ଧ 1999 ମସିହା ମଇ ମାସରେ ଆରମ୍ଭ ହୋଇ ଜୁଲାଇ ମାସରେ ଶେଷ ହୋଇଥିଲା। ଏହି କାରଗିଲ ଯୁଦ୍ଧ ଭାରତର କାଶ୍ମୀରର କାରଗିଲ ଜିଲ୍ଲାରେ ହୋଇଥିଲା। ସେହି ଯୁଦ୍ଧ ସମୟରେ ଭାରତର କମାଣ୍ଡର୍ସ ଆଣ୍ଡ ଲିଡର୍ସ ଥିଲେ ବେଦପ୍ରକାଶ ମଲ୍ଲିକ ଓ ପାକିସ୍ତାନର କମାଣ୍ଡର୍ସ ଆଣ୍ଡ ଲିଡର୍ସ ଥିଲେ ପରଭେଜ ମୁଶାରଫ। ଏହି କାରଗିଲ ଯୁଦ୍ଧ 2 ମାସ 3 ସପ୍ତାହ 2 ଦିନ ପରେ ସମାପ୍ତ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା ତାର ବୀରତ୍ୱର ପରାକାଷ୍ଠା ଦେଖାଇ ବିଶ୍ୱସ୍ତରରେ ନିଜର ସାହସିକତା ପ୍ରଦର୍ଶନ କରିଥିଲା ଏବଂ ଯୁଦ୍ଧରେ ବିଜୟ ଲାଭ କରିଥିଲା। 1999 ମସିହା ଜୁଲାଇ 26 ତାରିଖ ଦିନ କାରଗିଲର ବାଟଲିକ୍ ଡ୍ରାସ୍ ସେକ୍ଟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଟାଇଗର ହିଲର ଶୀର୍ଷ ଭାଗରେ ଭାରତୀୟ ସେନାର ଯବାନମାନେ ବିଜୟ ଧ୍ୱଜା ଉଡ଼ାଇଥିଲେ। ଏହି ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। କାରଗିଲ ଯୁଦ୍ଧର କାହାଣୀ ଶୁଣି ଆଜି ବି ଭାରତୀୟ ସେନା ନିଜକୁ ଗର୍ବ ଅନୁଭବ କରନ୍ତି। ଏହି କାରଗିଲ ଯୁଦ୍ଧର ବିଜୟକୁ ନେଇ ଆଜି ସାରା ଦେଶ ଗର୍ବିତ। ପରମବୀର ଚକ୍ର ଲେଫ୍ଟନାଣ୍ଟ ମନୋଜ ପାଣ୍ଡେଙ୍କ ଶେଷ ପଦକୁ ସାଥୀ ଯବାନମାନେ ଯେତେବେଳେ ଦୋହରାଇଥିଲେ, ସେତେବେଳେ ସମସ୍ତଙ୍କ ଛାତି ଗର୍ବରେ ଫୁଲି ଉଠିଥିଲା। ସେ କହିଥିଲେ, "ଜୀବନ ଯେତିକି ଦିନ ହେଉନା କାହିଁକି, ସିଂହ ଭଳି ବଞ୍ଚିବାକୁ ହେବ। ମୋର ଶେଷ ନିଶ୍ୱାସ ଓ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ କାୟର ପାକିସ୍ତାନକୁ ଏକ ଇଞ୍ଚ ଭିତରକୁ ପ୍ରବେଶ କରିବାକୁ ଦେବିନି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି।" କାରଗିଲ ଯୁଦ୍ଧରେ ପାକିସ୍ତାନ ସହିତ ଜିତିବାର ଆଜକୁ 24 ବର୍ଷ ପୂରିଛି। ଆଜି ବି ମନେ ପଡ଼େ ଭାରତୀୟ ସେନାର ସେହି ବୀରତ୍ୱର ଗାଥା। ଏହି କାରଗିଲ ଯୁଦ୍ଧରେ ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କ ତ୍ୟାଗ ଓ ଉତ୍ସର୍ଗରେ ଆଜି ଓଡ଼ିଶା ଗର୍ବିତ। ତାଙ୍କୁ ଯେତେବେଳେ ମହାବୀର ଚକ୍ର ଉପାଧି ମିଳିଲା, ଓଡ଼ିଆ ମାଟି ବହୁତ ଧନ୍ୟ ମନେ କଲା। କାରଗିଲ ଯୁଦ୍ଧ ବିଜୟ ଅବସରରେ ମେଜର ଆଚାର୍ଯ୍ୟଙ୍କୁ ଦେଶ ଆଜି ବି ମନେ ପକାଉଛି। କାରଗିଲ ଯୁଦ୍ଧରେ ସହିଦ ହୋଇଥିଲେ 13 ଓଡ଼ିଆ ଯବାନ। ଏହି ଯୁଦ୍ଧରେ 500ରୁ ଅଧିକ ଯବାନ ସହିଦ ହୋଇଥିଲେ। ମନେ ରଖନ୍ତୁ, ଆମେ ଯେତେବେଳେ ଘରେ ଶାନ୍ତିରେ ଶୋଇଥାଉ, ସେତେବେଳେ ଭାରତୀୟ ସେନା ସୀମାରେ ଜଗି ରହିଥାଏ ଏବଂ ସେମାନେ ଆମ ପାଇଁ, ଆମ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜି ପାଇଁ ଏତିକି। ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ରହିଲି। ଏ ଭିଡ଼ିଓଟି କିପରି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।